ଲର୍ଡସ ଟେଷ୍ଟରେ ଭାରତ ଐତିହାସିକ ବିଜୟ ହାସଲ କରିଛି। ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡକୁ 151 ରନ୍ରେ ହରାଇଛି ଟିମ୍ ଇଣ୍ଡିଆ। ମ୍ୟାଚ୍ର ପଞ୍ଚମ ଦିନରେ ଭାରତ ଏହି ବିଜୟ ହାସଲ କରିଛି। ଏହାସହ ପାଞ୍ଚଟିକିଆ ସିରିଜରେ ଭାରତ 1-0 ଆଗୁଆ ରହିଛି। ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 364 ଓ ଦ୍ୱିତୀୟ ଇନିଂସରେ 298 ରନ୍ କରି ପାଳି ଘୋଷଣା କରି ଇଂଲଣ୍ଡକୁ 272 ରନ୍ର ଟାର୍ଗେଟ୍ ଦେଇଥିଲା। ଜବାବରେ ଇଂଲଣ୍ଡ ପ୍ରଥମ ଇନିଂସରେ 391 ଓ ଦ୍ୱିତୀୟ ଇନିଂସରେ 120 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଲର୍ଡସ ଟେଷ୍ଟରେ ଭାରତ ଐତିହାସିକ ବିଜୟ ହାସଲ କରିଛି। ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡକୁ 151 ରନ୍ରେ ହରାଇଛି ଟିମ୍ ଇଣ୍ଡିଆ। ମ୍ୟାଚ୍ର ପଞ୍ଚମ ଦିନରେ ଭାରତ ଏହି ବିଜୟ ହାସଲ କରିଛି। ଏହାସହ ପାଞ୍ଚଟିକିଆ ସିରିଜରେ ଭାରତ 1-0 ଆଗୁଆ ରହିଛି। ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 364 ଓ ଦ୍ୱିତୀୟ ଇନିଂସରେ 298 ରନ୍ କରି ପାଳି ଘୋଷଣା କରି ଇଂଲଣ୍ଡକୁ 272 ରନ୍ର ଟାର୍ଗେଟ୍ ଦେଇଥିଲା। ଜବାବରେ ଇଂଲଣ୍ଡ ପ୍ରଥମ ଇନିଂସରେ 391 ଓ ଦ୍ୱିତୀୟ ଇନିଂସରେ 120 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା।